ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଯାହା ପୂର୍ବାନୁମାନ କରିଛି କି କଟକ, ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁ ଘନ କୁହୁଡ଼ିର ଦୃଶ୍ୟମାନ ହେବ। ମୁଁ ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱର ମଧ୍ୟରେ ରହିଛି, ଅର୍ଥାତ୍ ନନ୍ଦନକାନନ ଏବଂ ବାରଙ୍ଗ ରାସ୍ତାରେ ରହିଛି। ଦେଖିପାରୁଥିବେ ଦୃଶ୍ୟ, ଇଏ ସକାଳ ସମୟ 8ଟା ବାଜି 10 ମିନିଟ୍ ହେଲାଣି, କିନ୍ତୁ ଘନ କୁହୁଡ଼ିର ଚାଦରରେ ଆଚ୍ଛାଦିତ ହୋଇସାରିଛି କଟକ, ଭୁବନେଶ୍ୱର। ଏବେ ସକାଳୁ ସକାଳୁ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ କାମରେ, ଅଫିସ କାମରେ କୁହନ୍ତୁ, କଲେଜ, ସ୍କୁଲ, କଲେଜକୁ ଯିବା ପାଇଁ ବାହାରିଛନ୍ତି ତଥା ବିଭିନ୍ନ କାମରେ ପନିପରିବା ପାଇଁ ବା ମାର୍କେଟକୁ ଯିବା ପାଇଁ ଯେଉଁମାନେ ବାହାରୁଛନ୍ତି, ସେମାନେ ଯିବା ଆସିବାରେ ଅସୁବିଧା ହେଉଛି। ସମସ୍ତ ଗାଡ଼ି ଫଗ୍ ଲାଇଟ୍ ବ୍ୟବହାର କରିକି ବାହାରୁଛନ୍ତି ଏବଂ ଦୃଶ୍ୟମାନ କମ୍ ରହୁଛି। ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଛି ବା ସୂଚନା ଦିଆଯାଇଛି ଯେ ପାଖାପାଖି କଟକ, ଭୁବନେଶ୍ୱରରେ 20 ମିଟରରୁ 50 ମିଟର ଦୃଶ୍ୟମାନର ଘନତ୍ୱ କୁହୁଡ଼ି ରହିବ ଏବଂ ଯେଉଁମାନେ ଯାତାୟାତ କରୁଛନ୍ତି ସତର୍କତାର ସହିତ ଯାତାୟାତ କରିବେ। ଏବଂ ଓଡ଼ିଶା ଉପରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବାରୁ ଏବଂ ସମୁଦ୍ର ମୁହାଁ ହେଉଥିବାରୁ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ୁଛି, ଅର୍ଥାତ୍ ଶୀତ କମୁଛି ଏବଂ ତା ସହିତ ସାମୁଦ୍ରିକ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବାରୁ ଇଏ କୁହୁଡ଼ିର ପ୍ରଭାବ ରହୁଛି। ଆପଣ ଜାଣିଥିବେ, ଏ 2 ଦିନ ଭିତରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, କନ୍ଧମାଳ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଆଦି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏବଂ 8:30ରେ ସ୍ପଷ୍ଟ ହୋଇଯିବ ଯେ କେଉଁ ସ୍ଥାନରେ କେତେ ଘନ କୁହୁଡ଼ିର ରେକର୍ଡ଼ କରାଯାଇଛି। ଏବଂ ଯଦି ତାପମାତ୍ରା କଥା ଯଦି ଚିନ୍ତା କରିବା ବା ଯାହା ପୂର୍ବାନୁମାନ କରିଛି, ଗତ 48 ଘଣ୍ଟା ମଧ୍ୟରେ ଯାହା ରେକର୍ଡ଼ କରାଯାଇଛି, ସବୁଠାରୁ ଫୁଲବାଣୀରେ 8.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିବା ବେଳେ ହିଲ୍ ଷ୍ଟେସନ ପାହାଡ଼ିଆ ଅଞ୍ଚଳର ଜି ଉଦୟଗିରି ଏବଂ ଶିମିଳିଗୁଡ଼ାଠାରେ 6.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେପଟେ ସମ୍ବଲପୁର 32.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଯଦି ଭୁବନେଶ୍ୱର ଏବଂ କଟକ କଥା ଯଦି କହିବା, ତାହେଲେ ଭୁବନେଶ୍ୱର 31.7 ଡିଗ୍ରୀ ଏବଂ କଟକ 31.0 ଡିଗ୍ରୀ ସେଲସିୟସ୍ ରହିଛି।